ଭାଇ ସାହାବ, କେତେ ବଡ଼ରେ! ତ ଦେଖନ୍ତୁ, 80 ରିଙ୍ଗିଟ୍, ମାଲେସିଆ 80 ରିଙ୍ଗିଟ୍ ମାନେ ଇଣ୍ଡିଆରେ ହେଇଯିବ ଅଲମୋଷ୍ଟ 2000 ଟଙ୍କା ହେଇଯିବ। ମାନେ ଏଣ୍ଟ୍ରି ପାଇଁ 2000 ଟଙ୍କା। ଏଇ ଯେଉଁ ବିଲ୍ଡିଂଟା ଆପଣମାନେ ଦେଖୁଛନ୍ତି, ଏଇଟା ୱାର୍ଲଡର ସବୁଠୁ ହାଇଟ୍ ବିଲ୍ଡିଂ। ତ ଏଇଟା ବହୁତ ବଡ଼ ସାର୍କ ଭାଇ, ସାର୍କ ବହୁତ ବଡ଼ ଏଠି ଆ ଭିତରେ ଅଛି। ତ ଏ ପଳେଇଲା ସେ ଭିତରକୁ। ତ ଏଇ ଆକ୍ୱାରିୟମରେ ସବୁଠୁ ଡେଞ୍ଜର ମାଛ ଅଛି ଇଲେକ୍ଟ୍ରିକ୍ ଇଲ୍। ତ ଏଇ ଯେଉଁ ମାଛ ବହୁତ ଡେଞ୍ଜରିୟସ୍ ପୁରା ୱାର୍ଲଡରେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସ ରୁହ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୋତେ ଯିବାର ଅଛି ଆକ୍ୱାରାଇ କେଏଲସିସି, ତ ଏମିତି ଗୋଟେ ନାଁ ଅଛି। ତ ସେଠି ଆକ୍ୱାରିୟମ୍ ଅଛି ଅଣ୍ଡରଗ୍ରାଉଣ୍ଡରେ, ସେଟା ଆକ୍ୱାରିୟମ୍ ଅଛି। ତ ସେଠି ତା ଭିତରେ ବହୁତ ଫେମସ୍ ଜାଗା, ତ ମାନେ ମାଲେସିଆର କ୍ୟାପିଟାଲ ସେଟା ଫେମସ୍ ଜାଗା। ତ ଚାଲନ୍ତୁ ସେଠିକି ଯିବୁ। ମୁଁ କାର୍ ବୁକ୍ କରିବି କି ଚାଲିକି ଯିବି, ତ ମ୍ୟାପ୍ରେ ବର୍ତ୍ତମାନ ଦେଖିକି ତାପରେ ଡିସାଇଡ଼୍ କରିବି। ଯଦି ପାଖରେ ହେବ ତ ମୁଁ ଚାଲିକି ପଳେଇବି, ତ ପଇସା ବି ସେଭ୍ କରିବାର ଅଛି। ତ ଚାଲନ୍ତୁ ଯିବା। ତ ଏମିତି ଅଛି ସକାଳର ଭ୍ୟୁ। ତ ବର୍ତ୍ତମାନ ବି ମୁଁ ମ୍ୟାପ୍ ଚେକ୍ କରିଥିଲି, ମାନେ ମୋ ଲୋକେସନ୍ଠୁ ସେ ଯେଉଁ ଆକ୍ୱାରାଇ KLCC 1 କିଲୋମିଟର ପାଖରେ। ତ ମୁଁ ଭାବୁଛି ଚାଲିକି ପଳେଇବି, କାରଣ ତ ପାଖରେ 1 କିଲୋମିଟର ପାଖରେ। ତ ଯଦି ଗାଡ଼ିରେ ଯିବି 200 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ବେଟର୍ ହେବ 200 ଟଙ୍କା ସେଭ୍ କରିବାକୁ ହେଲେ ତ 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ତ ଆପଣଙ୍କର ଏଠିକାର ବି ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଆପଣ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ତ ଖରା ଯେଉଁଭଳିଆ ହେଉଛି, ଜୁସ୍ ପିଇକି ଚାଲିବା, ତ କିଛି ପ୍ରୋବ୍ଲେମ୍ ହେବନି। 2 ringgit, thank you. ତ ଫାଇନାଲି ଏବେ ଗୋଟେ ଜୁସ୍ ତ ନେଇ ଆଇଲି। ତ ଭାଇ ପିଇ ପିଇକା ତ ବର୍ତ୍ତମାନ ଚାଲିକି ଯିବି 1 କିଲୋମିଟର, ତ କିଛି ପୁରା ପାଖରେ। ତ ମୋତେ ରୋଡ଼ ସେପଟକୁ ଯିବା ପାଇଁ ପଡ଼ିବ। ତ ସେପଟ ଯାଇକି ତ ଏଇପଟେ ସିଧା, ତ ସିଧା ରାସ୍ତା ଅଛି, ସିଧା ସିଧା ଯାହା ମ୍ୟାପ୍ ଦେଖାଉଛି, ତ ଏଇପଟେ ଦେଇକି ମୋତେ ସିଧା ଯିବା ପାଇଁ ପଡ଼ିବ। ଏଇ ଯେଉଁ ବିଲ୍ଡିଂଟା ଆପଣମାନେ ଦେଖୁଛନ୍ତି, ଏଇଟା ୱାର୍ଲଡର ସବୁଠୁ ହାଇଟ୍ ବିଲ୍ଡିଂ। ସେକେଣ୍ଡ ପୋଜିସନରେ ଏଇଟା ଅଛି। ତ ଦୁବାଇ ଫାଷ୍ଟ, ତ ଏଇଟା ସେକେଣ୍ଡ। ତ ଦେଖିପାରୁଥିବେ ଏଇଟା। ତ ଯେଉଁ ବିଲ୍ଡିଂଟା ଆପଣମାନଙ୍କୁ ଦେଖେଇଲି, ସେଟା ୱାର୍ଲଡର ସେକେଣ୍ଡ ମାନେ ହାଇଟ୍ ବିଲ୍ଡିଂ। ତ ଫାଷ୍ଟ ତ ଆପଣମାନେ ସମସ୍ତେ ଜାଣିଥିବେ, ଦୁବାଇରେ ଅଛି ଫାଷ୍ଟ। ତ ଏଇଟା ହେଲା ସେକେଣ୍ଡ। ତ ଭାବୁଥିଲି ଯିବି ବୋଲି ସେଠିକି, ତ ବର୍ତ୍ତମାନ ମୋ ଟାଇମ୍ ହିଁ ନାହିଁ ମୋ ପାଖରେ। ତ ଯେଉଁ ଜାଗାକୁ ମୁଁ ଆସିଛି, ତ ସେଇ ଜାଗାକୁ ବର୍ତ୍ତମାନ ଯାଉଛି। ଭାଇ, ଖରା ବି ଭାଇ ବହୁତ ଜୋର। ତ ଏଠି ପୁରା ବଲିଉଡ଼ ଗୀତ ବାଜୁଛି। ଯାଉ ମାଲେସିଆରେ ବି ବଲିଉଡ଼ର ସଙ୍ଗ କ୍ରେଜ୍ ତ ଆପଣମାନେ ତ ଶୁଣିଲେ। ତ ଏଠି ଗୋଟେ ବାର୍ ଥିଲା, ତ ସେଠି ବଲିଉଡ଼ର ସଙ୍ଗ ଲାଗିଥିଲା। ଭାଇ, ମୁଁ ବି ଏନ୍ଜୟ କଲି, ତ ଆପଣ ଏନ୍ଜୟ କଲେ କି ନାହିଁ? ତ ଫାଇନାଲି ଏବେ ଆକ୍ୱାରି ସେଣ୍ଟରରେ ଆସି ପହଞ୍ଚିଗଲି। ତ ଦେଖିବା ଏଠି ଟିକେଟ୍ କ'ଣ କେତେ ପ୍ରାଇସ୍ ଅଛି, ତ ଟିକେଟ୍ କାଉଣ୍ଟର ଗଲେ ହିଁ ଜଣାପଡ଼ିବ। ତ ଏଇ ଆକ୍ୱାରି ତ ଟିକେଟ୍ ପ୍ରାଇସ୍ ଆକ୍ଚୁଆଲି ଗୁଗଲରେ ଚେକ୍ କରିଥିଲି 45 ରିଙ୍ଗିଟ୍, ମାନେ ଅଲମୋଷ୍ଟ ହେଇଯିବ 1000 ଟଙ୍କା, ଗୋଟେ ଟିକେଟ୍କୁ 1000 ଟଙ୍କା। ତ ବର୍ତ୍ତମାନ ଟିକେଟ୍ କାଉଣ୍ଟର ଆସି ପହଞ୍ଚିଗଲି। ଦେଖନ୍ତୁ ଟିକେଟ୍ କାଉଣ୍ଟର ତ କେମିତି ଲାଗୁଛି, ସବୁ ମସ୍ତ ଲାଗୁଛି, ପୁରା ଲାଇଟ୍ ଡେକୋରେଟ୍ ପୁରା ହେଇଛି। ତ ବର୍ତ୍ତମାନ ଏବେ ମୁଁ ଲାଇନ୍ରେ ଅଛି, ତ ବର୍ତ୍ତମାନ ଟିକେଟ୍ କାଟିବି। ତ 45 ରିଙ୍ଗିଟ୍ ଗୋଟେ ticket, one person 45 ringgit one ticket. ତ ଏଇଟା ହେଲା ଟିକେଟ୍ କାଉଣ୍ଟର। ତ ଏମିତି ଅଛି ଟିକେଟ୍ କାଉଣ୍ଟର। ଖାଲି ଟିକେଟ୍ ମିଳିଗଲା। ତ ଏବେ ଭିତରକୁ ଯିବା। ତ ଆରେ ଭାଇ, 80 ଟଙ୍କା ଟିକେଟ୍ ଦାମ ଭାଇ, ମାନେ ବିଶ୍ୱାସ କରିବେନି, ଟିକେଟ୍ର ଦାମ ଅଛି 80 ଟଙ୍କା। ମାନେ ବର୍ତ୍ତମାନ ମୁଁ ଏବେ ଦେଖୁଛି, ମାନେ 80 ରିଙ୍ଗିଟ୍, ମାଲେସିଆ 80 ରିଙ୍ଗିଟ୍ ମାନେ ଇଣ୍ଡିଆରେ ହେଇଯିବ ଅଲମୋଷ୍ଟ 2000 ଟଙ୍କା ହେଇଯିବ। ମାନେ ଏଣ୍ଟ୍ରି ପାଇଁ 2000 ଟଙ୍କା। ମାନେ ଗୁଗଲରେ ଦେଖାଉଥିଲା କେତେ, 45 ରିଙ୍ଗିଟ୍ ମାନେ 1000 ଟଙ୍କା। ତ ଯେତେବେଳେ ଏଣ୍ଟ୍ରି କଲି ଭାଇ, 2000 ଟଙ୍କା ଭାଇ, ଇଣ୍ଡିଆ ପଇସା। ଭାଇ, ମୋ ମୁଣ୍ଡ ଖରାପ। ତ ଚାଲନ୍ତୁ ଦେଖିବା, ଯଦି 2000 ଟଙ୍କା ନେଇଯିବ ଭିତରେ ତ କିଛି ସେମିତି କିଛି ଥିବ। ତ ଚାଲନ୍ତୁ ଦେଖିବା।
ଆକ୍ଚୁଆଲି ଏଇଟା ଚିଙ୍ଗୁଡ଼ି ପ୍ରଜାତିର। ଏଇଟା ବଞ୍ଚିଛି ମରିଛି ହେ ଜଣା ବଞ୍ଚିଛି ଭାଇ, ଶୋଇଛନ୍ତି ସବୁ, ଦେଖିପାରୁଥିବେ। ତ ଏଟା ଗୋଟେ ଜେଲି ଫିସ୍ ଟାଇପ୍ର, ଏଇଟା କ'ଣ ଜେଲି ଫିସ୍ ନା ଆକ୍ଚୁଆଲି ମୁଁ ଜାଣିନି ଏଇଟା ସବୁ କ'ଣ ସବୁ। ସବୁ ଜାଗାରେ ଗୋଟେ ଗୋଟେ ବୋର୍ଡ଼ ଲାଗିଛି, ତ ତା ଭିତରେ କ'ଣ କ'ଣ କେଉଁ ପ୍ରଜାତିର ପଶୁ ଅଛନ୍ତି କି ପକ୍ଷୀ ଅଛନ୍ତି, ମାଛ ଯାହା ବି ଥାନ୍ତୁ। ତ ଏଟା ଅଛି ମିରକ୍ୟାଟ୍। ତ ଏଟା ଆକ୍ଚୁଆଲି ସାଉଥ ଆଫ୍ରିକା ସାଇଡ୍, ହଁ, ଏଟା ସାଉଥ ଆଫ୍ରିକାର ଇଏ ମିରକ୍ୟାଟ୍। ତ ଆପଣମାନେ ଦେଖନ୍ତୁ, ଆ ଭିତରେ ଅଛି ମିରକ୍ୟାଟ୍, ଦେଖିପାରୁଥିବେ ମିରକ୍ୟାଟ୍। ଯେଉଁ ମିରକ୍ୟାଟ୍କୁ ମୁଁ ପ୍ରାୟ ଭିଡ଼ିଓରେ ଦେଖିଥିଲି, ତ ଟିଭି ହଉ କି ୟୁଟ୍ୟୁବରେ ହଉ, ତ ଆଜି ମୁଁ ଲାଇଭ୍ ଦେଖୁଛି। ବାସ୍ ଏମିତି ଅଛନ୍ତି। ତ ଆଉ ଗୋଟେ ଦେଖନ୍ତୁ ସେ କ'ଣ କରୁଛି। ତ ଇଏ ତ ଆପଣମାନେ ତ ଜାଣିଥିବେ, ଇଏ ତ ଜେଲି ଫିସ୍, ଏ ତ କାହିଁ ମୁଭ୍ କରିନାହାନ୍ତି, ମୋତେ ବି ଡାଉଟ୍ ଲାଗୁଛି। ନା ବଞ୍ଚିଛି ରେ, କାଠଟା ବଞ୍ଚିଛି। ନାହିଁ ରେ, ଏଟା କାଠଟା ଏଟା ବଞ୍ଚିଛି ଆକ୍ଚୁଆଲି। ତ ଏଟା ତ ଷ୍ଟାର୍ଟିଂ ପଏଣ୍ଟ, ତ ଭିତରକୁ ଚାଲନ୍ତୁ, ଆହୁରି ବହୁତ ବଡ଼ ବଡ଼ ମାଛ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇ ଆକ୍ୱାରିୟମରେ ସବୁଠୁ ଡେଞ୍ଜର ମାଛ ଅଛି। ତ ଆପଣମାନେ ୟୁଟ୍ୟୁବ୍ ଦେଖିଥିବେ, ଏଇ ମାଛର ହିଷ୍ଟ୍ରି ଆପଣମାନଙ୍କୁ କହୁଛି। ଇଲେକ୍ଟ୍ରିକ୍ ଇଲ୍ ଆପଣମାନେ ସମସ୍ତେ ଜାଣିଥିବେ, ତ ବ୍ୟାକଗ୍ରାଉଣ୍ଡ ଦେଖାଉଛି ଇଲେକ୍ଟ୍ରିକ୍ ଇଲ୍। ତ ଏଇ ଯେଉଁ ମାଛ ବହୁତ ଡେଞ୍ଜରିୟସ୍ ପୁରା ୱାର୍ଲଡ଼ରେ। ମାନେ ଏ ଯେତେବେଳେ ପାଣିରେ ଯାହାକୁ ମାନେ ସେ ଯେତେବେଳେ ସେ ଯାହାକୁ ଆଟାକ୍ କରିବେ ନା, ତାଙ୍କ ବଡ଼ିରୁ ମାନେ କରେଣ୍ଟ ବାହାର କରନ୍ତି। ତ ଏଇଟା ଆପଣ ଜାଣିଥିବେ, ୟୁଟ୍ୟୁବରେ ଦେଖିଥିବେ। ତ ଏଇଟା ଏମିତି ଅଛି। ତ ଚାଲନ୍ତୁ ଦେଖିବା ସେ ମାଛଟା କେଉଁଠି ଗଲା, ଇଲେକ୍ଟ୍ରିକ୍ ଇଲ୍ କୁଆଡ଼େ ଗଲା ରେ ଭାଇ? ତ ତା ଭିତରେ ଆଉ ଯୋଉଟା ଅଛି, ଆଉ ଗୋଟେ ଏଇ ଯେଉଁ ଗଛ ଭିତରେ ଅଛି ଭେଲ୍ କ୍ୟାମିଲିୟନ୍ ଅଛି। ତ ଆପଣ ତ ସମସ୍ତେ ଖାଣ୍ଟି ଓଡ଼ିଆରେ ଯେଉଁଟା କୁହନ୍ତି ଏଣ୍ଡୁଅ। ତ ଏଇଠି ଦେଖନ୍ତୁ, ତ ଆକ୍ଚୁଆଲି ଇଏ ଟାଇମ୍ ଟୁ ଟାଇମ୍ କଲର୍ ଚେଞ୍ଜ କରେ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ଏଇ ଏଣ୍ଡୁଅକୁ। ଏଇଟା ଝିଟିକା ଆକ୍ଚୁଆଲି। ତାପରେ ଆଉ ଭାଇ ଟ୍ରେନ୍ ଲାଇନ୍ ଅଛି ରେ ଏଠି, ତେଲୁଗୁଣି, ଆମ ଓଡ଼ିଆରେ ଯେଉଁଟା କୁହନ୍ତି ତେଲୁଗୁଣି। ତ ସେଟା କେଉଁଠି ଦେଖାଯାଉନି ୟାର। ତ ଏଇଟା ଦେଖିପାରୁଥିବେ, ଏଇଟା ସ୍ନୋ ଫ୍ଲେକ୍ ଇଲ୍ସ। ତ ଏଇଟା ବହୁତ ଫେମସ୍। ତ ଆକ୍ଚୁଆଲି ଏଇଟା ଦେଖିନି ତ ଶୁଣି ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି ସ୍ନୋ ଫ୍ଲେକ୍। ତ ଏଇଟା ଅଛି ତ ଜେବ୍ରା ଇଲ୍, ସ୍ନୋ ଫ୍ଲେକ୍ ଇଲ୍। ତ ଏମିତି ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ତଳକୁ ଯାଉଛି, ଦେଖନ୍ତୁ ଯେତେ ତଳକୁ ତଳକୁ ଯିବେ ତ ସେତେ ସୁନ୍ଦର ସୁନ୍ଦର ଜିନିଷ ଆପଣ ଦେଖିବାକୁ ପାଇବେ। ବାସ୍ ୱେଟ୍ କରନ୍ତୁ। ଭାଇ ସାହାବ, କେତେ ଏତେ ବଡ଼ ମାଛ! ଏଟା କି ମାଛ କେଜାଣି, ତ ଗଲେ ଜଣାପଡ଼ିବ। ଫୋନ୍ ନ ଗଳି ପଡ଼ୁ, ନହେଲେ ଫୋନ୍ ଗଳି ପଡ଼ିଲେ ଯିବ ଜମିଲା। ତ ଏଇଠି ଆପଣ ଦେଖିପାରୁଥିବେ ଭାଇ, କେତେ ବଡ଼ ମାଛରେ ଭାଇ। ସାର୍କ, ସେଇଟା ସାର୍କ କି କ'ଣ କେଜାଣି। ଓ ମାଇ ଗଡ୍! ତ ଆପଣମାନେ ଦେଖନ୍ତୁ କେତେ ବଡ଼ ମାଛ। ଓ ଭାଇ ସାହାବ, କେତେ ବଡ଼ରେ! ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହେଲା କ୍ୟାଟଫିସ୍। ଦେଖନ୍ତୁ, ଆଉ ଦେଖିଲା ବେଳେ ବି ଡର ଲାଗୁଛି। ତ ଦେଖନ୍ତୁ କେତେ, ଓ ଭାଇ ସାହାବ ବାହାରିଲା। ତ ଦେଖନ୍ତୁ ଏଇଟା ମାନେ ଏଇଟା କ୍ୟାଟଫିସ୍ ଏତେ ବଡ଼, ଆ ଭିତରେ କେମିତି ରଖିଛନ୍ତି କେଜାଣି। ଦେଖନ୍ତୁ ଏବେ ଦେଖିଲେ ଭାଇ, ବହୁତ ଡେଞ୍ଜରିୟସ୍ ରେ ଭାଇ ମାଛ। ତ ଏଇଟା କମ୍ ସେ କମ୍ 20, 30, 40 ଫୁଟର ଏଇଟା ଗୋଟେ ଆକ୍ୱାରିୟମ୍ ଦେଖନ୍ତୁ। ମାନେ ଦିଟା ବଡ଼ ବଡ଼ କ୍ୟାଟଫିସ୍ ଅଛି, ଦେଖନ୍ତୁ ଭାଇ, କେତେ ବଡ଼ରେ ଭାଇ।
ପଇସା ଉଠିଗଲା, 2000 ଟଙ୍କା ନେଇଯିବ ତ ସେଗୁଡ଼ା କିଛି ଅଛି ଭିତରେ, ତ ସେଥିପାଇଁ ତ 2000 ଟଙ୍କା ନେଉଛନ୍ତି। ତ ଏବେ ଦେଖନ୍ତୁ କ୍ୟାଟ୍ ଫିସ୍, ଭାଇ, ପଇସା ଉଠିଗଲା ପୁରା। ତ ଏଇ ଆକ୍ୱାରିୟମ୍ ଦେଖନ୍ତୁ, ମାନେ ପ୍ରଥମ ଥର ଏତେ ବଡ଼ ଆକ୍ୱାରିୟମ୍ ଦେଖିଲେ, ମାନେ ବହୁତ ହାଇଟ୍, କମ୍ ସେ କମ୍ 20-30 ଫୁଟ ହେବ। ତ ଆପଣ ଦେଖିପାରୁଥିବେ, ମାନେ ଆକ୍ୱାରିୟମ୍ରେ ଖାଲି ମାଛ ତା ଭିତରେ ସବୁ ଅଛି। ଭାଇ, ମସ୍ତ ଲାଗୁଛି ଭାଇ। ଯେଉଁ ମାନେ 2000 ଟଙ୍କା ଗଲା ତ ଭାଇ ପଇସା ଉଠିଗଲା। ମାନେ ଆହୁରି ଆଗକୁ ଅଛି ଭଲ ଭଲ ଜିନିଷ। ତ ଏଠି ଫଟୋ ସୁଟ୍ ହେଉଛି, ମାନେ ଯେଉଁମାନେ ଅଛନ୍ତି, ଯେଉଁ କଷ୍ଟମର୍ ଅଛନ୍ତି, ତ ଏଇ ବୋର୍ଡ଼ ସାମ୍ନାରେ ଫଟୋ ଉଠାଇବେ। ତ ବାହାର ଗେଟ୍ ବାହାରି ସାରିଲା ପରେ ଯଦି ଆପଣ ଚାହିଁବେ ଫଟୋ ନେଇପାରିବେ, ନହେଲେ ନାହିଁ। ତ ଦେଖନ୍ତୁ, ତ ମୁଁ ତ ବାସ୍ ଭିଡ଼ିଓ କରୁଛି, ତ ଫଟୋ ଫଟୋ ତ ଉଠେଇବାର ନାହିଁ। ତ ତଳେ ଗୋଟେ ଅଛି, ଲିଫ୍ଟ ଅଛି, ତ ଲିଫ୍ଟ ଧୀରେ ଧୀରେ ଯାଉଛି। ତ ଆପଣ ବି ଭାଇ ବହୁତ, ତ ଏଇଟା ବହୁତ ବଡ଼ ସାର୍କ ଭାଇ, ସାର୍କ ବହୁତ ବଡ଼ ଏଠି ଆ ଭିତରେ ଅଛି। ତ ଏ ପଳେଇଲା ସେ ଭିତରକୁ। ତ ଲାଇଟ୍ରେ ତ ମୋ ଫେସ୍ ଦେଖାହେଉନି, କିନ୍ତୁ ଦେଖନ୍ତୁ, ମାନେ ଉପରେ ଦେଖନ୍ତୁ ଗ୍ଲାସ୍, ଏସବୁ ଗ୍ଲାସ୍ ଅଛି। ତ ଏଇଟା ସବୁ ଫିସ୍ ସବୁ ଦେଖାଯାଏ ଦେଖନ୍ତୁ। ତ ଏସବୁ ଗ୍ଲାସ୍ ସବୁ, ତ ମୋ ମୁହଁ ପୁରା ଦେଖାଯାଉନି, ପୁରା ବ୍ଲୁ ହେଇଗଲା। ଇଏ ପୁରା ଅଣ୍ଡରଗ୍ରାଉଣ୍ଡ ଭିତରେ ଦେଖନ୍ତୁ ଆକ୍ୱାରିୟମ୍ ହେଇଛି, ତ ବହୁତ ଲମ୍ବା। ତ କେତେ ବାଟ ଏମିତି ଚାଲିକି ଯିବାକୁ ପଡ଼ିବ ସେଟା ଜଣା ନାହିଁ। ବାସ୍ ଦେଖ, ଏଇପଟେ ତ ସାର୍କ ଗୋଟେ ଅଛି, ବହୁତ ବଡ଼ ଗୋଟେ, ଦେଖିପାରୁଥିବେ। ତ ଏଇଟା ସାର୍କ ଦେଖନ୍ତୁ, ସାର୍କ। ତ ଆଉ ଗୋଟେ ଥିଲା, ଗୋଟେ ବହୁତ ବଡ଼ ମାଛଟା କୁଆଡ଼େ ଲାଗେ। ଏ ଇଏ ମୋ ଉପରେ ଗୋଟେ ଅଛି, ଏ ଉପରେ ଗୋଟେ ଅଛି ଦେଖନ୍ତୁ। ତ ଏଇଟା ଯେଉଁଭଳିଆ ଅକ୍ଟୋପସ୍ ଟାଇପ୍ର ଏଇଟା। ତ ଏଥର ମୋ ଉପରେ ଉପରେ ବୁଲୁଛି ଦେଖନ୍ତୁ। ଓ ଭାଇ ସାହାବ! ତ ଆକ୍ୱାରିୟମ୍ ଭିତରେ କିଛି କାମ ଚାଲିଛି, ତ ଦେଖନ୍ତୁ, ତ ଏବେ କାମ କରୁଛନ୍ତି।
Do not eat or drink during your time inside the tunnel. Ensure that your family, friends, group or partner
ଗୋଟେ କିଛି କାମ ଚାଲିଛି ବୋଧେ। ହଁ।
Kindly reach out to any of our staff nearby.
ତ କ୍ଲିନ୍ ଚାଲିଛି, ଭିତରେ ସବୁ କ୍ଲିନ୍ ଚାଲିଛି। ତ ଏଠି ଯେଉଁ ପଛରେ ଯେଉଁଠି କ୍ୟାମେରା ଫଟୋ ସୁଟ୍ ହେଇଥିଲା, ତ ଏଠି ଫଟୋ ନେଇପାରିବ। ତ ମୋର ତ ନେବାର ନାହିଁ, ବାସ୍ ଏବେ ଭିତରକୁ ଯିବା। ତ ଚାଲନ୍ତୁ, ଭିତରେ କ'ଣ ଅଛି। ତ ଭିତରେ ଆପଣ ତ ଆ ଭିତରେ ତ ଦେଖିଲେ ଭାଇ, ବହୁତ ଭଲ ହେଇଥିଲା ଭାଇ। ମୁଁ ଆହୁରି ଥିଲା, ମୁଁ ଆଉ ସୁଟ୍ କଲିନି। ଆହୁରି ବହୁତ କିଛି ଥିଲା ତା ଭିତରେ ଭାଇ, ସୁଟ୍ କଲିନି, କାରଣ ଚାର୍ଜ ବି ଫୋନ୍ରେ କମ୍ ଅଛି। ତ ଇଏ ତ ମୁଁ ଆଉ ଆପଣ ଦେଖନ୍ତୁ ତ ମୋର ଅବସ୍ଥା ଏବେ କ'ଣ ହେଇଯାଇଛି। ମାନେ କ'ଣ କ'ଣ ଡିଜାଇନିଂ ସବୁ ଭାଇ ବନେଇଛନ୍ତି, ଚାଇନା ବୁଦ୍ଧି ଏସବୁ। ତ ଏଇଟା ସବୁ ପିଲର ହେଇଛି, ତ ପିଲର ତାପରେ ଆକ୍ଚୁଆଲି ପିଲର ଟାଇପ୍ର ହେଇଛି, ତ ପିଲର ଭିତରେ ମାଛ। ଆରେ ବାহ! ବହୁତ ବଡ଼ ପ୍ଲେସ୍, ମାନେ ବୁଲି ବୁଲି ମୋ ଗୋଡ଼ ହାତ ଦରଜ ହେଇଗଲାଣି। ତ ଏଠି ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ଭିତରକୁ ଏବେ ବାହାରିଲି ଭାଇ, ଏମିତି ଅଛି ବାହାରର ଭ୍ୟୁ ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ମୁଁ ପୁରା ବାହାରକୁ ପଳେଇ ଆସିଲି। ତ ବର୍ତ୍ତମାନ ଏବେ ମୁଁ ବାହାରେ। ତ ବର୍ତ୍ତମାନ ଏବେ ମୁଁ ବାହାରକୁ ପଳେଇ ଆସିଛି। ଭାଇ, 80 ଟଙ୍କା, ମାନେ ମାଲେସିଆ ରିଙ୍ଗିଟ୍ 80 ରିଙ୍ଗିଟ୍ ନେଇଛି। ମାନେ ଯେଉଁ ଭିତରକୁ ଯାଇଥିଲି, ଆକ୍ୱାରିୟମ୍ ଭିତରକୁ ଯାଇଥିଲି, ଅଣ୍ଡରଗ୍ରାଉଣ୍ଡ ଭିତରକୁ, ମାନେ 80 ଟଙ୍କା, ମାନେ ଇଣ୍ଡିଆ 2000 ଟଙ୍କା ପାଖାପାଖି ହେଇଥିବ। ତ ସେମିତି କିଛି ମୋତେ ସ୍ପେଶାଲ୍ ସାଟିସ୍ଫାଏ ମୁଁ ହେଲିନି। କ'ଣ ପାଇଁ? ସେମିତି କିଛି ନାହିଁ। ବାସ୍ 10 ମିନିଟ୍ ଭିତରେ ଆମେ କଭର୍ କରି ବା ଭିତରେ ବୁଲିଲି, ତ ଓଭର୍ ହେଇଗଲା। ତ ମାନେ ସରିଗଲା 2000 ଟଙ୍କାରେ, ବାସ୍ 10 ମିନିଟ୍ରେ ବୁଲିବା। ତ ଛାଡ଼, ଲସ୍ ତ ଯାହା ହେଲା ହେଲା। ତ ବର୍ତ୍ତମାନ ଏବେ ମୁଁ ଯିବି ରୁମ୍କୁ ନା, ବର୍ତ୍ତମାନ ଏବେ ମୁଁ ଖାଇବି, କାରଣ ସକାଳୁ କିଛି ଖାଇନି। ଖାଇସାରିଲା ପରେ ରୁମ୍କୁ ଯିବି। ସନ୍ଧ୍ୟାବେଳେ ମୋର ଆଉ ଗୋଟେ ଜାଗାକୁ ଯିବାର ପ୍ଲାନ୍ ଅଛି, ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସୁଛି।